केला खा ले राहुल बेटा, मेरी अच्छी बच्चा खा ले। शाबाश राहुल।
और now I request our chief guest, Mr. Pinak Mishra, Honorable DCP of Cuttack, sir, to felicitate the entire NDRF team by presenting a lovely memento, Ruchi Seva Samman 2022. पूरा टीम सब साथ में भी आएंगे। मैं चाहता हूं एक स्टैंडिंग ओवेशन देने के लिए सब।
रुचि परिवार के सभी सदस्यगण और उनके एमडी और जो भी संस्थापक प्रमुख लोग हैं, मंच पर उपस्थित डीसीपी कटक सर श्री पिनाक मिश्रा जी और सभी मेरे साथियों, यहाँ पे मैं रुचि परिवार को बहुत बहुत धन्यवाद देना चाहूँगा। उन्होंने यहाँ पे इस प्रोग्राम का आयोजन किया। ये कुछ दिनों पहले छत्तीसगढ़ में एक बच्चा जो राहुल बोरवेल में फंसा था, उसके रेस्क्यू में यहाँ से टीम गई हुई थी। आप लोगों ने वीडियो में देखा होगा, वहाँ पे चूँकि गड्ढा एक हम लोगों को खोदना था, लगभग 65 फीट, काफ़ी बड़ा ट्रेंच था वो। तो हमको डर था कहीं बारिश न हो जाए, बारिश होगी तो उसमें पानी भर जाएगा। तो मैं और वहाँ पे जो वहाँ के कलेक्टर थे मिस्टर जितेंद्र शुक्ला, वो दोनों लोग डिस्कशन कर रहे थे। तो उन्होंने बोला कि मौसम हमारे साथ में है, तो हमने हमारे भी मुँह से निकला कि भगवान भी हमारे साथ में है। तो हम दोनों ने ऐसे ही अचानक ही जय जगन्नाथ का नारा लगाया और ऑपरेशन चालू किया। तो आप सबका बहुत बहुत धन्यवाद। मैं अन्य जो साथीगण हैं उनका भी बहुत बहुत धन्यवाद देना चाहूँगा। आप सबका फिर से बहुत बहुत धन्यवाद, आभार।
ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ, ପରିବାର ବର୍ଗଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ, ଶୁଭେଚ୍ଛା। ମହାପ୍ରଭୁ ଆପଣଙ୍କ ସମସ୍ତ ଚଲାପଥକୁ କୁସୁମିତ କରନ୍ତୁ। ଆଜି ସମସ୍ତ ଓଡ଼ିଆଙ୍କ ପାଇଁ ଗୋଟେ ଅତି ଆନନ୍ଦର ଉଲ୍ଲାସର ଦିନ। ମୁଁ ଜାଣି ବହୁତ ଅତ୍ୟନ୍ତ ଖୁସି ଯେ ରୁଚି ପରିବାର ଯେଉଁଟା ଘରେ ଘରେ ପରିଚିତ, ଆପଣମାନେ ଜାଣିଛନ୍ତି, ତାଙ୍କର କୌଣସି ଆଉ ଇଣ୍ଟ୍ରୋଡକ୍ସନ୍ ମୋତେ ଦେବାକୁ ପଡ଼ିବନି। ଆଜି ଭଳି ଗୋଟେ ଦିନରେ ତାଙ୍କର ଫାଉଣ୍ଡେସନ୍ ଡେ ବା ସ୍ଥାପିତ ଦିବସ କରିଥିଲେ। ତ ଏଇଟା ମହାପ୍ରଭୁଙ୍କ କୃପାରୁ ଏତେ ବଡ଼ ପରିବାରରେ ସେମାନେ ବିସ୍ତାର କରିଛନ୍ତି। ଏଇଟା ସମସ୍ତ ଓଡ଼ିଆଙ୍କ ପାଇଁ, ଆମ ପାଇଁ ଗର୍ବ ଗୌରବର ବିଷୟ।
ଫୋନ୍ ନମ୍ବର ମୁଁ ସମସ୍ତଙ୍କ ଆଗରେ, ସମସ୍ତଙ୍କ ସାମ୍ନାରେ ମୋର ଫୋନ୍ ନମ୍ବର ଦେଲି, ସମସ୍ତେ ସାକ୍ଷୀ ଅଛନ୍ତି।
ସମସ୍ତଙ୍କୁ ମୋର ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଆଜି 47 ଫାଉଣ୍ଡେସନ୍ ଡେ ରୁଚିର। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ 47 ଯେମିତି ଆହୁରି 100 ବର୍ଷ, ଯେତେ ବର୍ଷ ଯାଇପାରିବ ଆଗକୁ, ଯେମିତି ଡେଭଲପ୍ କରିଚାଲିଛି ସେମିତି ଆହୁରି ଅଧିକ କେମିତି ଡେଭଲପ୍ କରିବ। ସମସ୍ତେ ଯେମିତି ଆମେ ମିଶିକି ଏକାଠି ରହିକି କାମ କରୁଛେ, ସମସ୍ତଙ୍କ ମନ ମିଶିକି କାମ କରୁଛେ, ସେମିତି ଆମେ କାମ କରୁଥିବା ଆଉ ଆମ କମ୍ପାନୀକୁ ଆହୁରି ଅଧିକରୁ ଅଧିକ ଉପରକୁ ଡେଭଲପମେଣ୍ଟ ଆଗକୁ ନେଇକି ଚାଲିବା, ଏତିକି କହୁଛି। ସମସ୍ତଙ୍କୁ ମୋର ଶୁଭକାମନା, ଅଭିନନ୍ଦନ।
ବହୁ ମୂଲ୍ୟ ସମୟ ନଷ୍ଟ କରି କିଛି ସମୟ ଦେଇ ଆସି ଆମର ଏହି ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ରୁଚି କମ୍ପାନୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ରୁଚିର 47ତମ ପ୍ରତିଷ୍ଠା ଦିବସରେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ତାର କାରଣ ଏ ପ୍ରତିଷ୍ଠାନର ମୁଁ ନିଜକୁ ଗୋଟେ ଅଂଶ ବୋଲି ଭାବେ। 46 ବର୍ଷ ତଳେ ରୁଚି ଜନ୍ମ ନେଇ ଯେତେବେଳେ ଆସ୍ତେ ଆସ୍ତେ ଚାଲି ଶିଖୁଥିଲା, ସେତେବେଳେ ମୁଁ ଅନେକ ସମୟରେ ତା ପିଠି ଥାପୁଡ଼ି ଦେଇଛି। ଯେତିକିଟା ପାରିଛି। ଶରତ ସାହୁ ଏବଂ ଶ୍ରୀମତୀ ସଙ୍ଗୀତା ସାହୁ ଲାଳନ ପାଳନ କରି ବଢ଼ଉଥିଲେ। ମୁଁ ବାହାରେ ଚାକିରି କରୁଥିଲି, ବେଳେବେଳେ ଆସେ, ଯେତିକିଟା ପାରେ ପିଠି ଥାପୁଡ଼େଇ ଦିଏ। ଆମମାନଙ୍କର ସବୁ ଚେଷ୍ଟା ଏବଂ ଆଶୀର୍ବାଦ।
ଏବଂ ସମସ୍ତ ଅଫିସରମାନେ ଏବଂ ମୋର ପ୍ରିୟ ବନ୍ଧୁ ବିଦୁବାବୁ, ଯିଏକି ଆପଣଙ୍କୁ କହିଗଲେ, ସେ ମୋ କାନ୍ଧରେ ହାତ ପକାଇ ଦେଉଥିଲେ, ଏଇଟା ପୁରା ସତ କଥା। ଯେତେବେଳେ ମୁଁ ଏକଲା ଥିଲି, ଆମେ ଅଳ୍ପ ଥିଲୁ, ମୋର କିଛି ସାଙ୍ଗମାନଙ୍କର ସାହାଯ୍ୟ ନେଇକରି ମୁଁ ଆଗକୁ ବଢ଼ୁଥିଲି, ତାଙ୍କଠୁ ପରାମର୍ଶ।
ଯେଉଁ CGM sir ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ଘୋଷଯାତ୍ରା, ଜଗନ୍ନାଥଙ୍କର ସେଇ ଘୋଷଯାତ୍ରା, ସେଇ ଅବସରରେ ଆଜି କମ୍ପାନୀର ଆମର ଜନ୍ମଦିବସ। ତେଣୁକରି ଏଇ ଯେଉଁ ସବୁ ଜିନିଷ ସବୁ କମ୍ପାନୀର ଆମର ରଥଯାତ୍ରା ଦିନ ଆରମ୍ଭ ହେଇଥିଲା, ସେଇଟା ଗୋଟେ ଭାରି ଖୁସି ଲାଗୁଛି ସମସ୍ତଙ୍କୁ ଯିଏ ଶୁଣୁଛି। ସବୁ ଯାକ କମ୍ପାନୀ କ'ଣ ଆପଣ ସେଇଦିନ ଆରମ୍ଭ କରିଥିଲେ? ମୁଁ କହିଲି ସାହୁବାବୁଙ୍କର ଇଚ୍ଛା ତ ରଥଯାତ୍ରା ଦିନ ସବୁ ଆରମ୍ଭ କରିବା ପାଇଁ।
ସମସ୍ତଙ୍କୁ ରୁଚି ପରିବାର ପକ୍ଷରୁ ଆଜିର ଏହି ପ୍ରତିଷ୍ଠା ଦିବସରେ ଯେଉଁ ଉପହାର ଦିଆଯାଉଛି, ଧନ୍ୟବାଦ ସମସ୍ତଙ୍କୁ ଜଣାଉଛୁ। ଆମର କୋଡ ନମ୍ବର ଭାଇ, ଟିକେ ସାଉଣ୍ଡ ରଖନ୍ତୁ, ସାଉଣ୍ଡ ବନ୍ଦ।
ରୁଚି ଆଗକୁ ଆଗକୁ ଆସିଛି, ଆସିବ ମଧ୍ୟ।
ଭୋଗ ଖିଆ ମୋ ଚକାଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, କୋଠା ହେ ପହଡ଼ କୋଠ ହେ ପହଡ଼ ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ନେବାକୁ ଚନ୍ଦନ, ନେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ, କୋଠ ଭୋଗ ଖିଆ। ପତିତ ପାବନ ବାଣ୍ଡା ବୁଡ଼ା ତୁଛ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ପଡ଼େ, ମୁଁ ଜଣେ ପତିତ କାନ୍ଦି କାନ୍ଦି ପଡ଼େ, ମୋ ଡାକ କି ଶୁଭୁନାହିଁ। ଏଡ଼େ ବଡ଼ କଣ କହିଅଛ ପ୍ରଭୁ, ଏଡ଼େ ବଡ଼ କଣ କହିଅଛ ପ୍ରଭୁ, କୁହ ତେବେ କାହା ବାବୁ